ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ ଆମ ଭିଡ଼ିଓଟି ଦେଖିବା ପୂର୍ବରୁ ସେୟାର ଥିବା ସବସ୍କ୍ରାଇବ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଜାଣିପାରିବେ ଆଉ ଦେଖିପାରିବେ। ଦେଖନ୍ତୁ, ଆଜି ପୁରା କେତେ କୁହୁଡ଼ି ହେଇଯାଇଛି। ପୁରା ସକାଳ ଆସି 9ଟା ବାଜିଲାଣି, ବଟ୍ କୁହୁଡ଼ି ଏପର୍ଯ୍ୟନ୍ତ ଛାଡ଼ିନି। ପୁରା ଯିଏ କହିବ ସକାଳ 5ଟା ହେଇଛି। ଦେଖୁନାହାନ୍ତି, ସୋସାଇଟି ଆମର ପୁରା ଅଧା ଦେଖାଯାଉନି। କେତେ କୁହୁଡ଼ି ଦେଖୁନାହାନ୍ତି ହେଇଯାଇଛି ଆଜି ସକାଳେ। ତାପରେ ଆଜି ଆମର ବ୍ରେକଫାଷ୍ଟ ହେଇଛି ରୁଟି ଆଉ ସନ୍ତୁଳା, ପାଣି ସନ୍ତୁଳା ହେଇଛି। ଏଇଠି ଦେଖନ୍ତୁ, ଆମର ବ୍ରେକଫାଷ୍ଟରେ ରୁଟି ସନ୍ତୁଳା ଆମେ ଖାଇକି ତାପରେ ରୋଷେଇ ପଳେଇ ଯାଇଥିଲୁ। ରୋଷେଇରେ ମମି ଆଜି ଚିଲି କୋବି ବନାଉଥିଲା। ଚିଲି କୋବି ପାଇଁ କୋବି ଟିକେ ବଡ଼ ବଡ଼ ସାଇଜ୍ ଦରକାର, ତ ମମି ଏଠି ବଡ଼ ବଡ଼ ସାଇଜ୍ କୋବି କାଟି ଦେଇଛି। ତାପରେ ସେଥିରେ କ'ଣ କାଶ୍ମୀରୀ ଲାଲ ମିର୍ଚ ଏବେ ପକେଇଲା। ଏଇଠି ଦେଖନ୍ତୁ। ତାପରେ ଏବେ ଜିରା ପାଉଡ଼ର ପକେଇବ। ଏଇଠି ଦେଖନ୍ତୁ, ସବୁ ମସଲା ଚିଲି କୋବିରେ ଗୋଳେଇକି ମ୍ୟାରିନେସନ୍ କରି ରଖିବେ କିଛି ସମୟ, ତାପରେ ତାକୁ ଛାଣିବେ। ଆମେ ଏବେ ଜିରା ଗୁଣ୍ଡ ପକାଇ ଦେଇଛୁ ଏଇଠି। ତାପରେ ଏଇଠି କୋରିଆଣ୍ଡର ପାଉଡ଼ର ଆଣିଛୁ ପକାଇବା ପାଇଁ। ଏଇଠି ଦେଖନ୍ତୁ, କୋରିଆଣ୍ଡର ପାଉଡ଼ର ପଡ଼ିଲା। ତାପରେ ଏବେ ଲାଲ ମିର୍ଚ ଆମେ ଟିକେ କମ୍ ଲାଲ ମିର୍ଚ ପକାଇଛୁ, କ'ଣ କାଶ୍ମୀରଟା ଆମେ ଅଧିକା ପକାଇଛୁ, ସେଥିପାଇଁ ରାଗ ପାଇଁ ଆମେ ଲାଲ ମିର୍ଚ ଟିକେ କମ୍ ପକାଇଛୁ। ତାପରେ ଏବେ ଅଦା ରସୁଣ ପେଷ୍ଟ ଏଇଠି ମମି ବାଟି ଦେଇଛି। ଏବେ ଟିକେ ଚିଲି ସସ୍ ଟିକେ ପକାଇବେ, ଅଳ୍ପ, ବେଶୀ ନୁହେଁ, ଅଳ୍ପ ପକାଇବେ ଚିଲି ସସ୍। ତାପରେ ଏବେ ଟମାଟର ସସ୍ ପକାଇବେ। ଟମାଟର ସସ୍ ବି ସେମିତି ଅଳ୍ପ ପକାଇବେ, ବେଶୀ ପକାଇବେନି। ଆପଣ ଯଦି ଅଧିକା ଖାଉଥିବେ ତ ଆପଣ ଅଧିକା ପକାଇ ପାରନ୍ତି। ଏଠି ତାପରେ ଆମର ପଡ଼ିଲା କ'ଣ, ଲୁଣ ପଡ଼ିନଥିଲା, ଭୁଲି ଯାଇଥିଲୁ ଆମେ ଲୁଣ ପାଇଁ, ଲୁଣ ଏଇଠି ପଡ଼ିଲା। ତାପରେ କର୍ଣ୍ଣଫ୍ଲାୱାର ପଡ଼ିଛି ଏଇଠି। ଏବେ ସେ ସବୁକୁ ମିକ୍ସ ହେବ, ଏସବୁ ଗୋଳେଇ ଦେବେ। ଏଇଠି ଦେଖନ୍ତୁ, ପୁରା ଭଲସେ ତଳ ଉପର କରିକି ଗୋଳେଇ ଦେବେ। ଦେଖନ୍ତୁ, ପୁରା ହେଇଗଲାଣି ଆମର ଗୋଳା, ବ୍ୟାଟରଟା ରେଡ଼ି ହେଇଗଲାଣି। ଏମିତି ଚାମଚରେ ଗୋଳାଇବେ, କାରଣ ହାତରେ ଗୋଳାଇଲେ ଲାଗିଯିବ, କର୍ଣ୍ଣଫ୍ଲାୱାର ଗୁଡ଼ା ଲାଗିଯାଏ ତ। ତାପରେ ଆମେ ଟିକେ ତାକୁ ଟିକେ ରେଷ୍ଟ କରିବା ପାଇଁ ଛାଡ଼ିଦେଇ ଆମେ ସେଇଠି ଫ୍ରୁଟ୍ସ, ପିଜୁଳି ଆଉ କମଳା, ଏଇ ଦିନ ତ କମଳା ପ୍ରବଳ ମିଳେ, ତ ପିଜୁଳି ଆଉ କମଳା ଟିକେ ଖାଇଦେଲୁ। ତା ଭିତରେ ଆମର ଚିଲି କୋବି ମ୍ୟାରିନେସନ୍ ହେଇଗଲାଣି। ତ ଏଇଠି ଏବେ ତେଲ ଆମେ ବସେଇ ଦେଇଛୁ, ଗୋଟେ ପରେ ଗୋଟେ କୋବିକି ଆମେ ଏଇଠି ଛାଣିଦେବୁ। ଦେଖନ୍ତୁ, ଏମିତି ପୁରା ତେଲ ପୁରା ଗରମ ଥିବ, ପୁରା ହାଇ ଫ୍ଲେମ୍ରେ ଆପଣ ଗୋଟେ ପରେ ଗୋଟେ କୋବିକି ଛାଣିଦେବେ ପକେଇକି। ଏଇଠି ଆମ କୋବି ହେଇଗଲାଣି, ଦେଖନ୍ତୁ। ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଦେଖନ୍ତୁ, ଆମେ କାଢ଼ିଦେଲୁ। ଏବେ ଆମେ ଆଉ ଗୋଟେ କଡ଼େଇ ବସେଇଦେବା, ତା ଟିକେ ତେଲ ପକେଇକି ଜିରା କିଛିଟା ଫୁଟେଇଦେବା। ତାପରେ ରଖିଥିବା ସେଥିରେ କଟା ପିଆଜ ଆଉ କଟା କ୍ୟାପ୍ସିକମ୍କୁ ପକେଇକି ଭଲସେ ଭାଜିଦେବା। ଏଠି ଦେଖନ୍ତୁ, ଆମର ପିଆଜ ପଡ଼ିଗଲା। ତାପରେ ଏବେ ସେଥିରେ କିଛି ଲୁଣ ପକାଇଦେବା। ଦେଖନ୍ତୁ, ସ୍ୱାଦ ହିସାବରେ ଲୁଣ, କାରଣ କୋବିରେ ବି ଲୁଣ ପଡ଼ୁଛି, ତ ଆମର ଖାଲି ପିଆଜ ପାଇଁ ଯେତିକି ଲୁଣ ଆବଶ୍ୟକ ସେତିକି ପକାଇବା। ଲୁଣ ପକାଇ ତାକୁ ଟିକେ ଏପଟ ସେପଟ କରିଦେବେ। ତାପରେ ଏଥିରେ ରଖିଥିବା ଛଡ଼ା ମଟର କିଛିଟା ପକାଇଦେବେ। ମଟର ଅପସନାଲ୍ ଅଛି, ଆପଣ ଯଦି ମଟର ଭଲ ଲାଗେ ପକାଇବେ, ନହେଲେ ନାହିଁ। ଆମକୁ ଟିକେ ମଟର ଭଲ ଲାଗେ ତ ସେଥିପାଇଁ ଆମେ ଟିକେ ମଟର ପକାଇ ଦେଇଛୁ। ତାପରେ ସେଇଟା କିଛି ସମୟ ଭାଜିଗଲା ପରେ ଟିକେ ଭିନେଗାର ପକାଇଦେବେ। ଭିନେଗାର ଅଳ୍ପ ପକାଇବେ, କାରଣ ଭିନେଗାରଟା ପକାଇଲେ ଖଟା ବି ଲାଗେ। ଯଦି ଅଧିକା ପଡ଼ିଯିବ ତାହେଲେ ଖଟା ଲାଗିବ। ତାପରେ ଏଥିରେ ହଳଦୀ କିଛିଟା ପକାଇଦେବେ। ଦେଖନ୍ତୁ, ପକାଇକି ଭଲସେ ତାପରେ ଭାଜିଦେବେ ତାକୁ ସବୁକୁ। ଅଳ୍ପ ଲଙ୍କାଗୁଣ୍ଡ, କାରଣ ଆମେ କୋବିରେ ସବୁ ମସଲା ପକାଇଛୁ ତ ସେଥିପାଇଁ ଆମେ ଅଳ୍ପ ଏଠି ଲଙ୍କାଗୁଣ୍ଡ ପକାଉଛୁ। ଲଙ୍କାଗୁଣ୍ଡ ପକାଇ ତାକୁ ଭଲସେ ଗୋଳେଇ ଗୋଳାଇ ଦେବେ। ଦେଖନ୍ତୁ ଏଇଠି। ତାପରେ ଆଉ କିଛି ଅଳ୍ପ ସେଇ କୋରିଏଣ୍ଡର ପାଉଡ଼ର ହିଁ ପକାଇବେ, ଆଉ କିଛି ମସଲା ଏଥିରେ ପଡ଼ିବନି। କୋରିଏଣ୍ଡର ପାଉଡ଼ର ପକାଇବେ ଅଳ୍ପ। ପକାଇକି ଭଲସେ ତାକୁ ଏପଟ ସେପଟ କରିଦେବେ। ଫ୍ରାଏ ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଆମର ଭଲସେ ଫ୍ରାଏ ହେଇଯିବ। କିଛି ଟମାଟର ସସ୍ ପକାଇବେ। ଆମକୁ ଟମାଟୋ ସସ୍ ଭଲ ଲାଗେନା ତ ଆମେ ସେଥିରେ ଅଳ୍ପ ସ୍ଲାଇଟ୍ ପକାଉଛୁ। ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ଆପଣ ଅଧିକା ବି ପକାଇ ପାରିବେ। ସେଟା ମିଠା ଲାଗେ ତ ସେଥିପାଇଁ ଆମେ ଏଠି ଅଳ୍ପ ୟୁଜ୍ କରୁଛୁ। ଏଠି ଚିଲି ସସ୍ ବି ଟିକେ ଅଳ୍ପ ପଡ଼ିବ। ସସ୍ ପକାଇ ଦେଇକି ତାକୁ ଭଲସେ ଗୋଳେଇ ଗୋଳାଇ ଦେବେ। ଆମର ପିଆଜ ଆଉ କ୍ୟାପ୍ସିକମ୍ ମସଲା ପୁରା ରେଡ଼ି ହେଇଗଲାଣି। ଏଥରକ ଆମେ ଏଥିରେ କୋବି ପକାଇଦେବା। ଏଇଠି ଆମେ ସବୁ କୋବି ସବୁ ପକାଇ ଦେଉଛୁ। ଆମେ କୋବି ପକାଇ ଭଲସେ ଗୋଳେଇ ଗୋଳାଇ ଦେବେ। 5-10 ମିନିଟ୍ ଲୋ ଫ୍ଲେମ୍ରେ ତାକୁ ଟିକେ ମସଲାଟା ମିଶିବା ପାଇଁ ଆପଣ ଟିକେ ପକାଇବେ। ଆପଣଙ୍କର ଯଦି ଟିକେ ଗ୍ରେଭି ଗ୍ରେଭି ଖାଇବା ପାଇଁ ଇଚ୍ଛା ହେଉଥିବ ତ ଆପଣ ଏଥିରେ କର୍ଣ୍ଣଫ୍ଲାୱାର ପାଣିରେ ଗୋଳେଇକି ଦେଇପାରିବେ। ଆମର ଏଠି ଶୁଖିଲା ଆମେ ଖାଇବୁ, ଡ୍ରାଏ ବାଲା, ତ ସେଥିପାଇଁ ଆମେ ଏଠି ଶୁଖିଲା ଶୁଖିଲା କରୁଛୁ। କିଛି ଧଣିଆ ପତ୍ର ଗାର୍ନିସିଂ କରି ତାକୁ ଘୋଡ଼େଇ ଦେବେ। ଏଇଠି ଆମର ହେଇଗଲାଣି। ଆମେ ଏବେ ଲଞ୍ଚ କରୁଛୁ ଡାଲମା ଆଉ ଚିଲି କୋବି। ଏଠି ଦେଖନ୍ତୁ, ଟେଷ୍ଟି ତା ଲଞ୍ଚ ଆଜି ହେଇଥିଲା। ତାପରେ ଖାଇକି ଶୋଇପଡ଼ିଲୁ। ସନ୍ଧ୍ୟାବେଳେ ମୁଁ ଆସିଲା ବେଳକୁ ମମି ଗୋଟେ କ'ଣ ଗ୍ରୀନ୍ ଗ୍ରୀନ୍ ଚକଡ଼ୁଛି। ରେ ମମି, କ'ଣ ଆଜି ରୁଟି ଅଟା ଧଳା ନ ଦେଖାଯାଇ କ'ଣ ଗ୍ରୀନ୍ ଦେଖାଯାଉଛି? ମମି କହିଲେ, ତୁ ବ୍ୟସ୍ତ ହେଉଛୁ କାହିଁକି? ତୁ ଖାଇଲା ବେଳେ ଦେଖିବୁ ମୁଁ କ'ଣ ବନଉଛି। ତାପରେ ମୁଁ ଦେଖିଲା ବେଳକୁ ଦେଖନ୍ତୁ, ଆଜି ଆମର ଗ୍ରୀନ୍ ଗ୍ରୀନ୍ ପରଟା, ମାନେ ସ୍ପିନାଚ୍ର ପରଟା ହେଇଛି, ପାଳଙ୍ଗ ଶାଗ ଆଉ ଡାଲ ଫ୍ରାଏ। ପାଳଙ୍ଗ ଶାଗଟା ପ୍ରୋଟିନ୍ ଥାଏ ଭଲ ନା, ତ ମମି ଆଜି କହିଲା ବନେଇବା। କିନ୍ତୁ ଆମର ଜଣଙ୍କୁ ତ ପ୍ରୋଟିନ୍ ଜିନିଷ ଭଲ ଲାଗେ ନା। ଆମ ଡୁଙ୍ଗୁଲୁଙ୍କୁ ପାଳଙ୍ଗ ପରଟା ଭଲ ଲାଗେ ନା, ତ ସିଏ କହିଲେ ମୁଁ ଖାଇବି ଆଳୁ ପରଟା, ମୋ ପାଇଁ ଆଳୁ ପରଟା କର। ତାଙ୍କର ଆଳୁ ପରଟା, ଆମର ହେଉଛି ପାଳଙ୍ଗ ପରଟା। ଆପଣମାନେ ଦେଖିଲେ ଆମ ଦିନଟି କେମିତି କଟିଲା। ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହିତ।